Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପାର୍ଟ 13। ଆଗରୁ 12ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଏହି ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କ ପରୀକ୍ଷାରେ ବାରମ୍ବାର ଆସୁଛି, ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following state is the member of Seven Sisters? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟଟି ସେଭେନ୍ ସିଷ୍ଟରର ମେମ୍ବର? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ତ୍ରିପୁରା। ଆଉ କେଉଁ ରାଜ୍ୟଗୁଡ଼ିକ ସେଭେନ୍ ସିଷ୍ଟରର ମେମ୍ବର ନା ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ମେଘାଳୟ, ଆଉ କିଏ ନା ଆସାମ। ତ ସେଭେନ୍ ସିଷ୍ଟରର ମେମ୍ବର ହେଉଛନ୍ତି ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ମେଘାଳୟ, ଆସାମ ଏବଂ ତ୍ରିପୁରା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which border line separates India from Pakistan? କେଉଁ ବର୍ଡ଼ର ଲାଇନ୍ ଇଣ୍ଡିଆ ଏବଂ ପାକିସ୍ତାନକୁ ଅଲଗା କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରେଡ଼କ୍ଲିଫ୍ ଲାଇନ୍। ଯେଉଁ ରହିଛି ମ୍ୟାକମୋହନ ଲାଇନ୍, ତ ସେଇଟା କାହା କାହା ମଧ୍ୟରେ ରହିଛି ନା ଇଣ୍ଡିଆ ଏବଂ ଚାଇନା ମଧ୍ୟରେ ରହିଛି। 17th parallel line କାହା କାହା ମଧ୍ୟରେ ରହିଛି ନା ନର୍ଥ ଭିଏତନାମ ଏବଂ ସାଉଥ ଭିଏତନାମ ମଧ୍ୟରେ ରହିଛି। ଡୁରାଣ୍ଡ ଲାଇନ୍ କାହା କାହା ମଧ୍ୟରେ ରହିଛି ନା ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ରହିଛି। ମ୍ୟାକମୋହନ ଲାଇନ୍ ରହିଛି ଇଣ୍ଡିଆ ଏବଂ ଚାଇନା ମଧ୍ୟରେ। ରେଡ଼କ୍ଲିଫ୍ ଲାଇନ୍ ରହିଛି ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ। 17th parallel line ରହିଛି North Vietnam and South Vietnam ମଧ୍ୟରେ। ଡୁରାଣ୍ଡ ଲାଇନ୍ ରହିଛି ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଗୋଟିଏ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। Next, India's neighbourer country with minimum area is? ଇଣ୍ଡିଆର କେଉଁ ପଡ଼ୋଶୀ ଦେଶରେ ମିନିମମ୍ ଏରିଆ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭୁଟାନ। ତ ତା'ର ଏରିଆ କେତେ ନା 38,394 କିଲୋମିଟର ସ୍କୋୟାର। ଭୁଟାନର ଏରିଆ ହେଉଛି 38,394 kilometre square. Next, the dispute over Siachen Glacier is between? Siachen Glacier ଡିସ୍ପ୍ୟୁଟଟା କାହା କାହା ମଧ୍ୟରେ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଡିଆ ଆଣ୍ଡ ପାକିସ୍ତାନ। ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ସିଆଚିନ୍ ଗ୍ଲାସିୟର ଡିସ୍ପ୍ୟୁଟ୍ ରହିଛି। Next, Sun Temple is situated in the state of? Sun Temple କେଉଁ ରାଜ୍ୟରେ ଅବସ୍ଥିତ? ତ ଏଇଟା ସମସ୍ତେ ଜାଣିଥିବେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଓଡ଼ିଶା। ତ ସନ୍ ଟେମ୍ପଲକୁ ଆଉ କ'ଣ କୁହାଯାଏ ନା ବ୍ଲାକ୍ ପାଗୋଡ଼ା ମଧ୍ୟ କୁହାଯାଏ। ସନ୍ ଟେମ୍ପଲ ହେଉଛି ଗୋଟିଏ UNESCO World Heritage Site. Next, on which date is India likely to experience the shortest day? ଇଣ୍ଡିଆର କେଉଁ ଦିନ ଦିନ ଛୋଟ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡିସେମ୍ବର 22। ଦିନ କେବେ ବଡ଼ ହେଇଥାଏ ନା ଜୁନ୍ 21ରେ, ଲଙ୍ଗେଷ୍ଟ ଡେ ଜୁନ୍ 21। ତ ଇଣ୍ଡିଆରେ ଜୁନ୍ 21ରେ କ'ଣ ହେଇଥାଏ ନା ଦିନ ବଡ଼ ହେଇଥାଏ, ଲଙ୍ଗେଷ୍ଟ ଡେ, ଏବଂ ସର୍ଟେଷ୍ଟ ଡେ ହେଇଥାଏ କେବେ ନା ଡିସେମ୍ବର 22ରେ। Next, with which country India has the longest international boundary? କେଉଁ ଦେଶ ସହିତ ଇଣ୍ଡିଆର ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ରହିଛି?
ଏହାର ରାଇଟ୍ ଆନ୍ସର୍ଟି ହେଉଛି ବାଂଲାଦେଶ। ତ ପ୍ରାୟ ପାଖାପାଖି 4096.70 କିଲୋମିଟର ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ରହିଛି। Next, in the north west India shares its land boundaries with which country? North ୱେଷ୍ଟରେ ଇଣ୍ଡିଆ କେଉଁ ଦେଶ ସହିତ ତା'ର ବାଉଣ୍ଡ୍ରି ସେୟାର କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାକିସ୍ତାନ। ତ ନର୍ଥ ୱେଷ୍ଟରେ ଇଣ୍ଡିଆ ପାକିସ୍ତାନ ସହିତ ତା'ର ବାଉଣ୍ଡ୍ରି ସେୟାର କରୁଛି। Next, the latitude which passes through Sikkim also passes through. ଯେଉଁ ଲାଟିଚ୍ୟୁଡ଼ଟା ସିକିମ୍ ଦେଇ ପାସ୍ କରୁଛି, ତ ସେଇଟା ଆଉ କାହା ଦେଇ ପାସ୍ କରୁଛି ମଧ୍ୟ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ତ ଯେଉଁ ଲାଟିଚ୍ୟୁଡ଼ଟା ସିକିମ୍ ଦେଇ ପାସ୍ କରୁଛି, ସେ ରାଜସ୍ଥାନ ଦେଇ ମଧ୍ୟ ପାସ୍ କରୁଛି। Next, India is the dash largest country in the world. ୱାର୍ଲଡରେ India ହେଉଛି କେତେତମ ଲାର୍ଜେଷ୍ଟ କଣ୍ଟ୍ରି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସେଭେନ୍ଥ। ତ ଟପ୍ରେ କିଏ ରହିଛି? ରୁଷିଆ। ଟପ୍ରେ ରହିଛି ରୁଷିଆ। ଇଣ୍ଡିଆ ହେଉଛି ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି ୱାର୍ଲଡରେ। Next, which of the following country is not a member of BRICS association? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ବ୍ରିକ୍ସର ମେମ୍ବର ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଇସଲ୍ୟାଣ୍ଡ। ତ ବ୍ରିକ୍ସର ମେମ୍ବର କେଉଁମାନେ ନା ବ୍ରାଜିଲ, ରୁଷିଆ, ଚାଇନା, ଆଉ କିଏ ନା ଇଣ୍ଡିଆ ଆଉ ସାଉଥ ଆଫ୍ରିକା। ତ ବ୍ରିକ୍ସର ମେମ୍ବର ହେଉଛନ୍ତି ବ୍ରାଜିଲ, ରୁଷିଆ, ଇଣ୍ଡିଆ, ଚାଇନା ଆଉ ସାଉଥ ଆଫ୍ରିକା, ଆଇସଲ୍ୟାଣ୍ଡ ନୁହେଁ। Next, with which of its neighbouring country India has Kalapani territorial dispute? ଇଣ୍ଡିଆର କେଉଁ ପଡ଼ୋଶୀ ଦେଶ ସହିତ କଳାପାଣି ଟେରିଟୋରିଆଲ ଡିସ୍ପ୍ୟୁଟ୍ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନେପାଳ। ତ ନେପାଳ ସହିତ ଇଣ୍ଡିଆର କଳାପାଣି ଟେରିଟୋରିଆଲ ଡିସ୍ପ୍ୟୁଟ୍ ରହିଛି। Next, how many Indian states share their boundaries with Nepal? କେତୋଟି ଇଣ୍ଡିଆନ୍ ଷ୍ଟେଟ୍ ନେପାଳ ସହିତ ବାଉଣ୍ଡ୍ରି ସେୟାର କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 5। ତ ସେଗୁଡ଼ିକ ହେଉଛନ୍ତି, ଗୋଟିଏ ହେଉଛି ଉତ୍ତରାଖଣ୍ଡ, ୟୁପି, ବିହାର, ୱେଷ୍ଟବେଙ୍ଗଲ, ଆଉ କିଏ ନା ସିକିମ୍। ତ ନେପାଳ ସହିତ ଉତ୍ତରାଖଣ୍ଡ, ୟୁପି, ବିହାର, ୱେଷ୍ଟବେଙ୍ଗଲ, ସିକିମ୍, ତ ଏମାନେ ବାଉଣ୍ଡ୍ରି ସେୟାର କରୁଛନ୍ତି। Next, the eastern coastal plain is also named as. Eastern coastal ପ୍ଲେନ୍କୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି Coromandel coastal plains. Eastern coastal ପ୍ଲେନ୍କୁ Coromandel coastal plain କୁହାଯାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, Indian subcontinent was mainly a part of. କାହାର ପାର୍ଟ ହେଉଛି ଇଣ୍ଡିଆନ୍ ସବକଣ୍ଟିନେଣ୍ଟଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗଣ୍ଡୱାନା ଲ୍ୟାଣ୍ଡ। ଗଣ୍ଡୱାନା ଲ୍ୟାଣ୍ଡର ପାର୍ଟ ହେଉଛି Indian subcontinent. Next, which state has the largest area in India? ଇଣ୍ଡିଆରେ କେଉଁ ରାଜ୍ୟରେ ଲାର୍ଜେଷ୍ଟ ଏରିଆ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ତ ତା'ର ଏରିଆ କେତେ ନା 3,42,239 କିଲୋମିଟର ସ୍କୋୟାର। ତ ଇଣ୍ଡିଆରେ ଲାର୍ଜେଷ୍ଟ ଏରିଆ ରହିଛି ରାଜସ୍ଥାନ ଷ୍ଟେଟ୍ରେ, ତା'ର ଏରିଆ ହେଉଛି 3,42,239 kilometre square. Next, the coast line of India is. ଇଣ୍ଡିଆର କୋଷ୍ଟ ଲାଇନ୍ କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 7500 kilometre. Next, where is Lakshadweep Island located? Lakshadweep Island କେଉଁଠାରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆରବିଆନ୍ ସି। ତ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡର ଏରିଆ କେତେ ନା 32 ସ୍କୋୟାର କିଲୋମିଟର।
ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ରହିଛି ଆରବିଆନ୍ ସିରେ, ତାର ଏରିଆ ହେଉଛି 32 square kilometre. Next, how many islands are there in Lakshadweep? ଲାକ୍ଷାଦ୍ୱୀପରେ କେତୋଟି ଦ୍ୱୀପ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 36. Next, which of the following Indian state does not have any coastal border? ନିମ୍ନଲିଖିତ ମଧ୍ୟରୁ କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ କୋଷ୍ଟାଲ ବର୍ଡର ନାହିଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ରାଜସ୍ଥାନରେ କୋଷ୍ଟାଲ ବର୍ଡର ନାହିଁ। Next, Zojila Pass connects. Zojila Pass କାହା କାହାକୁ କନେକ୍ଟ କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଶ୍ରୀନଗର ଆଣ୍ଡ ଲେ। ଶ୍ରୀନଗର ଏବଂ ଲେକୁ କନେକ୍ଟ କରୁଛି କିଏ ନା Zojila Pass. Next, a pass in Himachal Pradesh is. Himachal ପ୍ରଦେଶରେ କେଉଁ ପାସ୍ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସିପକିଲା। ସିପକିଲା ପାସ୍ ହିମାଚଳ ପ୍ରଦେଶରେ ରହିଛି। Next, which Himalayan peak is also called as Sagarmatha? କେଉଁ ହିମାଳୟନ ପିକ୍କୁ ସାଗରମଥା କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଉଣ୍ଟ ଏଭରେଷ୍ଟ। ତ ଫ୍ରେଣ୍ଡସ୍, ମାଉଣ୍ଟ ଏଭରେଷ୍ଟ ହେଉଛି ହାଇଏଷ୍ଟ ପିକ୍ କେଉଁଠି ନା ୱାର୍ଲଡର highest peak in the world. ତ ତାର ହାଇଟ୍ କେତେ? ହାଇଟ୍ ହେଉଛି 8850 ମିଟର। ମାଉଣ୍ଟ ଏଭରେଷ୍ଟ ହେଉଛି ୱାର୍ଲଡର ହାଇଏଷ୍ଟ ପିକ୍, ତାର ହାଇଟ୍ ହେଉଛି 8850 metre. Next, Godwin Austen is a. Godwin Austen ଗୋଟିଏ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିକ୍। ତ ଗଡୱିନ୍ ଅଷ୍ଟିନ୍ର ହାଇଟ୍ କେତେ ନା ହାଇଟ୍ ହେଉଛି 8611 ମିଟର। ତ ଗଡୱିନ୍ ଅଷ୍ଟିନ୍ ହେଉଛି ସେକେଣ୍ଡ ହାଇଏଷ୍ଟ ପିକ୍ ୱାର୍ଲଡର, second highest peak in the world. Godwin ଅଷ୍ଟିନ୍ର height ହେଉଛି 8611 metre, second highest peak in the world. Next, what is the another name of Greater Himalayas? Greater ହିମାଳୟଜର another name କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହିମାଦ୍ରି। ତ ଗ୍ରେଟର ହିମାଳୟଜର ଏନାଦର ନେମ୍ ହେଉଛି ହିମାଦ୍ରି। Next, which of the following is known as Sahyadri mountain? ନିମ୍ନଲିଖିତ ମଧ୍ୟରୁ କାହାକୁ ସହ୍ୟାଦ୍ରି ମାଉଣ୍ଟେନ୍ କୁହାଯାଏ? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।